ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଚାଲନ୍ତୁ, ଆଜି ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ କିଛି କଥା ହେବା। ସକାଳୁ ସକାଳୁ ଥଣ୍ଡା ପ୍ରବଳ ପଡ଼ୁଛି, ତ ତା ପାଇଁ ଘରୁ ବାହାରି ହେଉନି। ତ ବାହାରର ବ୍ଲଗ୍ କିଛି ମୋ ପାଖରେ ଆଜି ନାହିଁ। ତ ମୁଁ ଆଜି ଆପଣଙ୍କ ପାଖରେ ମୋ ଘରର କିଛି ଭିଡ଼ିଓ ସେୟାର କରିବି। ତ ଭିଡ଼ିଓଟିର ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରହିବ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପ୍ୟାରା ସା କମେଣ୍ଟ, ଲାଇକ୍ ମଧ୍ୟ କରିବେ। ମୋତେ ଯେଉଁ ଭଲ ପାଇବା ଆପଣ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ମୁଁ ଆପଣଙ୍କ ମାଧ୍ୟମରେ କିଛି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ କରିପାରିଛି, ଆଉ ଯେଉଁଟା ଆଗକୁ କରିବାକୁ ଅଛି ବାକି, ସେଇଟା ଆପଣଙ୍କ ମାଧ୍ୟମରେ ହେବ। କଥା ହେଉଛି ବନ୍ଧୁ, ଆଜି କାଲି ରାତିରୁ ଆମର ଗୋଟେ କୁନି ବିଲେଇ ଛୁଆ ଦୁଇଟା, ଗୋଟେ ବଡ଼ ବିଲେଇ ଛୁଆ ଦେଇଥିଲା, ତାର ଦୁଇଟା ଛୁଆ କ'ଣ ଚାଲି ଯାଇଛନ୍ତି। ତାକୁ ମୁଁ ଖୋଜା ଖୋଜି ରାତିରେ ବି ବହୁତ କରିଛି, ବାହାରେ ମିଳେନି। ସକାଳୁ ତା ପାଇଁ ଜଲ୍ଦି ନିଦ ଭାଙ୍ଗିଗଲାଣି, ଯେହେତୁ ଛୋଟ ପିଲା ଅଛନ୍ତି। ତ ଯିବା, ତାଙ୍କୁ ଟିକେ ଖୋଜି ଆଣିବା ଆଉ ଦେଖିବା ବାହାରେ କେଉଁଠି କେଣେ ରହିଯାଇଛନ୍ତି କ'ଣ। ଛୋଟ ପିଲା ଯେହେତୁ, କୁକୁର ଫୁକୁର କିଏ ଗୋଟେ ଧରି ନେବ। ତା ପାଇଁ ମୁଁ ଜଲ୍ଦି ଉଠିକି ଖୋଜିବା ପାଇଁ ବାହାରି ପଡ଼ିଲିଣି। ଯିବା ଟିକେ। ଘରେ ତ ସବୁଆଡ଼େ ଖୋଜି ଦେଇ ସାରିଲିଣି, ଏ ଭିତର ଘର, ବାହାର ଘର ସବୁ ଖୋଜି ଦେଇ ସାରିଲିଣି। ତ ଯିବା ସିଡ଼ି ଉପରେ ଦେଖିବା, ଛାତ ଉପରକୁ। ପୁରା ଛାତ ଉପରେ ଯାଇକି ସେମାନେ ଖେଳନ୍ତି। ତ ଛାତ ଉପରେ ରହିଯାଇଛନ୍ତି କ'ଣ ଦେଖିବା। ତ ଚାଲନ୍ତୁ, ଛାତ ଉପରକୁ ଯିବା। ତ ଛାତ ଏ ସିଡ଼ିରେ କାହିଁ ଦେଖା ହେଉନାହାନ୍ତି। ତ ୟାର ଉପର ତାଲାରେ ଦେଖିବା। ଉପର ତାଲାରେ ବି ବେଳେବେଳେ ଖେଳନ୍ତି। କାହିଁ ଏଇଠି ଖୋଜିଲା ବେଳକୁ ବି ମିଳୁନାହାନ୍ତି, ନାହାନ୍ତି ଏଠି କେଉଁଠି। ଥିଲେ ଏଇଠି ବୋବେଇଥାନ୍ତେ। ଦେଖିବା ବାହାର ଛାତ, ଆଉ କାହା ଛାତରେ ରହିଛନ୍ତି କ'ଣ। ଦୂରକୁ ସାଇଡ଼୍ରେ ବହୁତ ଗୁଡ଼ାଏ ଛାତ ଅଛି ନା, ଛାତରେ ବି ଥାଇପାରନ୍ତି। ଏଇଠି ଦେଖନ୍ତୁ, ଛାତରେ ନାହାନ୍ତି କେଉଁଠି। ସାଇଡ଼୍ ଛାତରେ ବି କେହି ଦେଖାଉନାହାନ୍ତି। ଏଟା ଅଛି ସେଇ ବିଲେଇର ଆଉ ଗୋଟେ ଛୁଆ। ଏମାନେ ବଡ଼ ହେଇଗଲେଣି, ଏମାନଙ୍କ ପାଇଁ ଚିନ୍ତା ନାହିଁ।
ନୁହଁ, ଆମେ ଖୋଜୁଥିଲୁ 2 ଦିନ ହେଲା ଆଉ ପାଉନଥିଲୁ। ଆଜି ତାଙ୍କୁ ପାଇଛୁ। ଆପଣମାନଙ୍କୁ ଦେଖେଇବି ମୁଁ କାହାକୁ ପାଇଛି। 2 ଦିନ ହେଲା କାହାକୁ ଆମେ ଖୋଜୁଥିଲୁ। ହଁ, ଦେଖନ୍ତୁ, ଦେଖାଉଛି, ରୁହ। ଦେଖ, ଏଇ ଦୁଇ ଜଣଙ୍କୁ ମୁଁ ଖୋଜୁଥିଲୁ ଆମେ 2 ଦିନ ହେଇଗଲା। ମୋ କୁନି କୁନି ବିଲେଇମାନଙ୍କୁ କୁଆଡ଼େ ତା ମା ନେଇକି କେଉଁଠି ରଖିଥିଲା। 2 ଦିନ ହେଲା ଆମେ ଖୋଜୁଥିଲୁ। ମୋ ଛୁଆ କୁଆଡ଼େ ଯାଇଥିଲୁ ଲୋ ଧନ? 2 ଦିନ ହେଲା ଖୋଜୁଥିଲୁ ମୋ ଛୁଆଙ୍କୁ। ମା, ମା ରେ, କୁଆଡ଼େ ଯାଇଥିଲେ ରେ ଧନ? ମାଲୋ, କେତେ ଭୋକ ଲାଗିଛି। 2 ଦିନ ହେଲା କିଛି ଖାଇନଥିଲେ। କୋଉଠି ଥିଲେ? ଆମେ 2 ଦିନ ହେଲା ଖୋଜୁଛୁ ଏଙ୍କୁ। ହଁ, 2 ଦିନ ହେଲା ଖୋଜୁଥିଲୁ ମୋ ଛୁଆ। ମୋ ବାବା ଗୁଲାଙ୍କୁ ଟିକେ ଗେଲ କରିଦିଏ। ମୋ ବାବା ଗୁଲା, ମୋ କୁଦୁ ଗୁଲାକୁ ଟିକେ ଗେଲ କରିଦିଏ ଲୋ। କେତେ ଖୋଜୁଛି ମୋ ସୁନା ଗୁଲାକୁ। ଖାଇଦେ, ଖାଇଦେ। 2 ଦିନ ହେଲା କ'ଣ ଖାଉଥିଲ ଲୋ ଧନ? ହଁ।
ଫାଇନାଲି ମୋ କୁନି ବିଲେଇ ନୀତୁ ଖୋଜି ଆଣିଛନ୍ତି ଆଜି, ବହୁତ ଖୁସିର କଥା। ତ ସେମାନେ ଆସିକି ଘରେ ଖାଉଛନ୍ତି। ଆଉ ବର୍ତ୍ତମାନ ଏ ବଡ଼ଙ୍କୁ ଦେଖନ୍ତୁ, ଏ ବଡ଼ ଏମାନେ ଗୋଟେ ଗ୍ରୁପ୍ ପଳେଇ ଆସିଛନ୍ତି। ଏମାନେ ବି ରହୁଛନ୍ତି ଘରେ ସବୁ। ତାଙ୍କ ଖାଇବା ଟାଇମ୍ ହେଇଯାଇଛି। ଏସବୁ ବସିକି ଖାଉଛନ୍ତି ମାଛ ଭାତ, ଆନନ୍ଦରେ ଚଲେଇଛନ୍ତି ଖାଇବା। ଆଉ ଏ ଚାରିଟା, ସେ ଦୁଇଟା ଦେଖିଲେ ଛଅଟା, ଆହୁରି ଦୁଇଟା ଅଛନ୍ତି, ଆଠଟା। ଆଠଟା, ଦୁଇଟା ବାହାରେ ବୁଲୁଛନ୍ତି। ଗୋଟେ କଳା ଅଛି, ସେଇଟା ବୁଲୁଛି। ଆଉ ଗୋଟେ ତା ସାଙ୍ଗରେ ନାଲିଟା ଅଛି, ସେଇଟା ବୁଲୁଛି। ଦୁଇଟା ନାଲି, ଦୁଇଟା ଧୁବୁଲା ଏଠି ଖାଉଛନ୍ତି। ଏମାନଙ୍କ ନାଁ ସବୁ ଅଲଗା ଅଲଗା ଅଛି। ଆ ଭିତରେ ନାଲୁ ଅଛି, କାଳୁ ଅଛି, ଧଳୁ ଅଛି, ଛୋଟୁ ଅଛି, ଖୁସି ଅଛି, ଆଉ ଲଲ୍ଲୁ ବଲ୍ଲୁ ଏବେ ଛୋଟ ଛୋଟ ଦୁଇଟା ହେଇଛନ୍ତି। ତ ସେମାନେ ତ ମା ଯୁଆଡ଼େ ନେଉଛି ସିଆଡ଼େ ପଳେଇ ଯାଉଛନ୍ତି, ଆଉ ଖୋଜିବାକୁ ପଡ଼ୁଛି ପୁଣି। ଘରେ ଏମାନେ କଣ୍ଟିନ୍ୟୁ ରହୁଛନ୍ତି, କଣ୍ଟିନ୍ୟୁ ଖାଉଛନ୍ତି। ଖାଲି ବାହାରେ ବୁଲାବୁଲି ଅଳ୍ପ ସମୟ ପାଇଁ ଯାଆନ୍ତି, ନହେଲେ ସବୁବେଳେ ପାଇଁ ଘରେ। ଇଏ ଅଛି ମୋ ସାଙ୍ଗ ବସିଛି। ଆଙ୍କ ପାଞ୍ଚ ଜଣଙ୍କ ଉପରେ ମାଡ଼ ହେବା ପାଇଁ ବାଡ଼ି ବାହାରିଲା ଯେତେବେଳେ, ଇଏ ସବୁ ଆସିକି ସବୁ ସବୁ ଜାଗାରେ ବସିଗଲେ। ଇଏ ବହୁତ ଚାଲାକ। ଇଏ ଆସିକି କୋଡ଼ରେ ବସିଗଲା। କହିଲା କୋଡ଼ରେ ବସିଲେ ମାଡ଼ ହେବନି, ଆସିକି ପାଖରେ ବସିଗଲା। ଆଉ ମାନେ ଖାଇବା ପାଇଁ ସନ୍ଧ୍ୟାବେଳୁ ତିନି ଥର ଖାଇସାରିଲେଣି, ୟାଙ୍କର ପେଟ ପୁରୁନି। ଖାଇବା ପାଇଁ ପୁରା ସବୁ ସମୟରେ ଖାଇବା ସଫିସିଏଣ୍ଟ ଦରକାର। ସଫିସିଏଣ୍ଟ ନହେଲେ ହେବାର ନାହିଁ।
କାଲି ଏଇ ସମୟରେ କେହି ନଥିଲେ, ଖାଇବା ଥିଲା, କେହି ଥିଲେନି। ଆଜି ତିନିଥର ସନ୍ଧ୍ୟା ପୂର୍ବରୁ ଖାଇସାରିଲେଣି। ତ ଦେଖିଲା ଭୋକ କମୁନି, ଆମକୁ ଖାଇବା ଦରକାର। ଆଉ ଗୋଟେ ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ଏଇ ବସିଛି, ବସିକି ଏଠି ପୁରା ଅନେଇକି ବସିଛି। ମାରିବା ପାଇଁ କରି ମୋ ବାଡ଼ିକି ଟାଣିକି ଧରିକି ଦିଆ ମାରିଲା। ଆଉ ଗୋଟେ ହେଇ ତା ଆଗକୁ ଏଠି ଜମ୍ପ କରୁଛି। ନାଲି, ନାଲି, ଓଇ। ଆଉ ଇଏ ତ ଆମର ଗେହ୍ଲା, ଆଉ ଖାଇବ, ଶୋଇବ, ୟାର ଦରକାର। ୟାର ପୁରା ଟାଇମଲି ଖାଇବା ଦରକାର, ଶୋଇବା ଦରକାର। ପାଖରୁ ବସିଛି, ଜମା ଉଠିବାର ନାହିଁ। ଆଉ ଦେଖନ୍ତୁ, ଏ କଥା କହିଲା ବେଳକୁ ସେ ଆବାଜ କରୁଛି ଏତେ ଜୋର। ଇଏ ହେଲା ଆମ ଛୋଟେ ସରକାର ର ବଡ଼ ମାମା, ଆଉ ଗୋଟେ ଛୋଟିଆ ଅଛି, ତାର ମାମୁଁ ଇଏ। ଏଇଭଳି କରି ଆଠଟା ରହିଛନ୍ତି ପାଖରେ, ଆଠଟାକୁ ଆଠଟା। ବଦମାସ କେହି କରୁନାହାନ୍ତି, କିନ୍ତୁ ଖାଇବା ସମୟ ହେଲେ ଖାଇବା ଦରକାର। ଆଜି ତ ସମୟ ହେଇଛି ଗାଇଡ଼୍ସ, ତ ଆଜି ଏଇ ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ତ ଆସନ୍ତା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସାଙ୍ଗର ଦେଖାହେବ, ଆଉ ଗୋଟେ ଭଲ ନୂଆ ମଜାଦାର ବ୍ଲଗ୍ରେ ଦେଖାହେବ ଆପଣଙ୍କ ସାଥିରେ ପୁଣି ସେଇ ଟାଇମ୍ରେ। ତ ଚାଲନ୍ତୁ,